ରାତି ସାରା ଏମିତି କାନ୍ଦିଲା, ହେଙ୍କା ଉଠାଇ କାନ୍ଦିଲା, ଜୋର ଜୋରରେ କାନ୍ଦିଲା, ହେଲେ କେହି ଟିକେ ମଧ୍ୟ ପାଖକୁ ଆସିଲେନି। ଥଣ୍ଡା କାକରରେ କେମିତି ବା ଆଉ ସମ୍ଭାଳିଥାନ୍ତା ନଗଦରେ ଜନ୍ମ ହୋଇଥିଲା ଶିଶୁକନ୍ୟାଟି। ଶେଷରେ ଅସହ୍ୟ କଷ୍ଟ ପାଇ ଆରପାରିକୁ ଚାଲିଗଲା। ହଁ ଆଜ୍ଞା, ଗର୍ଭରୁ ଝିଅ ବାହାରିଲା ବୋଲି ସ୍ତନରୁ କ୍ଷୀର ପିଆଇବା ବଦଳରେ ବଣରେ ଫୋପାଡ଼ି ଦେଲା ମା। କୋଳରେ ଶୁଆଇବା ବଦଳରେ କଣ୍ଟାର ଚାଦର ଉପରେ ଶୁଆଇଦେଲା। ଗର୍ଭରୁ ବାହାର କରି ସାଲାଇନ ପେଟି ଭିତରେ ଆଣି ଜଙ୍ଗଲ ଭିତରେ ଫୋପାଡ଼ି ଦେଲା। ଆଉ ଯାହାକୁ ସମ୍ଭାଳି ପାରିଲା ନାହିଁ କୋମଳ ଶିଶୁକନ୍ୟାଟି। ରାତି ସାରା କୁଆଁ କୁଆଁ ହୋଇ କାନ୍ଦି ଆରପାରିକୁ ଚାଲିଗଲା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ପୋଡ଼ାଶୁଳଠାରେ। ମା, ମୁଁ କ'ଣ ଦୋଷ କରିଥିଲି? କ'ଣ ପାଇଁ ତୁ ମୋତେ ଏମିତି ମୃତ୍ୟୁଦଣ୍ଡ ଦେଲୁ? ଗର୍ଭରେ ପାଳିବା ପୂର୍ବରୁ ସେହି ଗର୍ଭରେ ମୋତେ ମାରିଦେଲୁନି କ'ଣ ପାଇଁ? ଯେତେବେଳେ ମୋତେ ସାହାରା ଦରକାର ଥିଲା, ସେତେବେଳେ ତୁ ମୋତେ ଜଙ୍ଗଲରେ ଫୋପାଡ଼ି ଦେଲୁ। ଜାଣିଛୁ ମା, ମୁଁ ଏତେ କଷ୍ଟ ସମ୍ଭାଳି ପାରିଲିନି। ମୋତେ ରାତି ସାରା ବହୁତ କଷ୍ଟ ହେଲା ଲୋ। ଶୀତ ସାଙ୍ଗକୁ ମୋ ଦେହକୁ ଖାଲି ପିମ୍ପୁଡ଼ି ଗୁଡ଼ାକ କାମୁଡ଼ି ପକେଇଲେ। ତାପରେ ଧୀରେ ଧୀରେ ମୋ ନିଶ୍ୱାସ ବନ୍ଦ ହେଇଗଲା। ତୁ ହେଉଛୁ ନିଷ୍ଠୁର ମା। ଆଉ ସକାଳ ହେଲା ବେଳକୁ ମୃତ ଶିଶୁକନ୍ୟାକୁ ଦେଖିବାକୁ ଜମା ହୋଇଥାନ୍ତି ଲୋକେ। ଖବର ମୁତାବିକ ସକାଳୁ ସକାଳୁ ଲୋକେ ସିଟି ସ୍କୁଲ ନିକଟରେ ଏକ ସାଲାଇନ ପେଟି ପଡ଼ିଥିବାର ଦେଖିଥିଲେ। ପାଖକୁ ଯାଇ ସାଲାଇନ ପେଟି ଖୋଲିଲା ପରେ ଦେଖିଥିଲେ କି ସେଥିରେ ଏକ ନବଜାତ ଶିଶୁକନ୍ୟା ଲୁଗାରେ ଗୁଡ଼ା ହୋଇ ରହିଛି। ଶିଶୁକନ୍ୟାଟିକୁ ବାହାରକୁ ବାହାର କଲା ପରେ ଜଣାପଡ଼ିଥିଲା କି ସେ ଆଉ ନାହିଁ, ଆରପାରିକୁ ଚାଲିଯାଇଛି। ଏହାପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସ୍ଥାନୀୟ ଲୋକମାନେ ବି ରୁଣ୍ଡ ହୋଇଗଲେ। ତେବେ ଶିଶୁକନ୍ୟାଟି ଜନ୍ମ ହେବା ପୂର୍ବରୁ ମୃତ ଥିଲା ନା ଜଙ୍ଗଲରେ ଫୋପାଡ଼ିଲା ପରେ ଶିଶୁକନ୍ୟାଟିର ମୃତ୍ୟୁ ହୋଇଛି, ତାହା ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ହେବା ପରେ ସବୁ କଥା ସାମ୍ନାକୁ ଆସିବ। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।